ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର ଉପରେ। ରାଜଧାନୀରେ ଟ୍ରିପଲ ମର୍ଡର, ଘରେ ପଶି ଡାକ୍ତର ଓ ତାଙ୍କ କେୟାରଟେକର ବାପ ପୁଅଙ୍କୁ ହତ୍ୟା କଲା ମେଡିସିନ ଦୋକାନୀ। ସିସିଟିଭିରେ କଏଦ ହୋଇଛି ପୁରା ହତ୍ୟାକାଣ୍ଡର ଚିତ୍ର। ଆକାଶମାର୍ଗରୁ ଆନ୍ଧ୍ର ବାତ୍ୟାଞ୍ଚଳ ଦେଖିବା ପରେ 1000 କୋଟି ଟଙ୍କାର ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଏପଟେ ଓଡ଼ିଶା ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତି ସମୀକ୍ଷା କଲେ ନବୀନ। ବାତ୍ୟା ମାଡ଼ରେ ଦୋହଲି ଯାଇଛି ଗଜପତି, ମାଲକାନଗିରି ଓ କୋରାପୁଟର ଭିତ୍ତିଭୂମି। ଏବେ ବି ଅନ୍ଧାରରେ ବହୁ ଅଞ୍ଚଳ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାମ। କେନ୍ଦ୍ରାପଡ଼ା ଜିଲ୍ଲା ସାତଭାୟା ଅଞ୍ଚଳରେ ଏବେ ବି ଲାଗି ରହିଛି ବାଲିଝଡ଼। ସମୁଦ୍ର ବାଲିରେ ପୋତି ହେବାକୁ ବସିଛି ଜନବସତି। ମାଡ଼ି ଆସୁଛି ଲହଡ଼ି, ଭୟଭୀତ ଜନଜୀବନ। ରାତି ପାହିଲେ କନ୍ଧମାଳ ଲୋକସଭା ଉପନିର୍ବାଚନ, ନିର୍ଦ୍ଧାରଣ ହେବ 7 ପ୍ରାର୍ଥୀଙ୍କ ଭାଗ୍ୟ। ମତଦାନ ପାଇଁ 1497 ବୁଥ୍, ସକାଳ 7ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟ। ଏବଂ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ବେଲ୍ ଆବେଦନ ମାମଲା କାଲି ଯାଏ ବଳବତ୍ତର ରହିଲା ଅନ୍ତରୀଣ ସୁରକ୍ଷା। ବିବାଦୀୟ ଅଡିଓ ସିଡିର ଭଏସ୍ ଟେଷ୍ଟ ରିପୋର୍ଟ ଦେଲା ସିବିଆଇ। ରାଜଧାନୀରେ ଟ୍ରିପଲ ମର୍ଡର। ଭୁବନେଶ୍ୱର ଖଣ୍ଡଗିରି ବିହାରରେ ଜଣେ ଡାକ୍ତରଙ୍କ ସମେତ ଅନ୍ୟ 2 ଜଣଙ୍କୁ ହତ୍ୟା କରିଛି ଦୁର୍ବୃତ୍ତ। ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ସେ ମଧ୍ୟ ଛୁରାମାଡ଼ରେ ଆହତ ହୋଇଛି। ଘଟଣାସ୍ଥଳରେ ଥିବା ସିସିଟିଭିର ଚିତ୍ର ଓ ଫଟୋରୁ ପୁରା ଘଟଣା ସାମ୍ନାକୁ ଆସିଛି। ଏହା ଏକ ପ୍ରି ପ୍ଲାନ୍ ମର୍ଡର ବୋଲି ପୋଲିସ କହିଥିବା ବେଳେ ହତ୍ୟାର କାରଣ ନେଇ ତନାଘନା ଆରମ୍ଭ ହୋଇଛି।
ସମୟ ମଙ୍ଗଳବାର ସକାଳ ପ୍ରାୟ 6:35। ଭୁବନେଶ୍ୱର ଖଣ୍ଡଗିରି ବିହାର ସ୍ଥିତ ଅର୍ଥୋପେଡିକ ସର୍ଜନ ଡାକ୍ତର ଅତୁଲ୍ୟ ଚନ୍ଦ୍ର ମେହେରଙ୍କ ଘରେ ପ୍ରବେଶ କଲା ଅଭିଯୁକ୍ତ ସ୍ନେହ ସ୍ୱାକ୍ଷର ସାମଲ। ହାତରେ ବ୍ୟାଗ ଆଉ ଏକ ଫୁଲତୋଡ଼ା। ଇଏ ହେଉଛି ସିସିଟିଭିରେ କଏଦ ସେହି ସମୟର ଚିତ୍ର। ଡାକ୍ତର ମେହେରଙ୍କ ଘରେ କାମ କରୁଥିବା ମହିଳା ଗଲେ ଡାକ୍ତରଙ୍କୁ ଡାକିବା ପାଇଁ। ଏହି ସମୟରେ ମହିଳାଙ୍କ ସ୍ୱାମୀ ପ୍ରଶାନ୍ତଙ୍କୁ ପ୍ରଥମେ ଛୁରୀରେ ଆକ୍ରମଣ କଲା ଅଭିଯୁକ୍ତ ସ୍ନେହ ସ୍ୱାକ୍ଷର। ତାର ପରବର୍ତ୍ତୀ ଶିକାର ଥିଲା ପ୍ରଶାନ୍ତଙ୍କ 15 ବର୍ଷର ପୁଅ ମିନୁ ବେହେରା ଓ ତାଙ୍କ ପତ୍ନୀ। କିଛି ସମୟ ପରେ ମାଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚିଥିଲେ ଡାକ୍ତର ମେହେର, ଆଉ ସେ ବି ହେଲେ ଛୁରୀର ଶିକାର। ଇଏ ହେଉଛି ସେହି ସମୟର ଦୃଶ୍ୟ। ସେତେବେଳକୁ ଅଭିଯୁକ୍ତ ସାର୍ଟ ବି ଚେଞ୍ଜ କରିସାରିଛି। ମାଙ୍କ ସହିତ ଉପସ୍ଥିତ ଡାକ୍ତର ମେହେର ଅଭିଯୁକ୍ତକୁ ପ୍ରତିରୋଧ କରୁଛନ୍ତି, କିନ୍ତୁ ଶେଷରେ ବିଫଳ ହେଉଛନ୍ତି। ଜଣକ ପରେ ଜଣେ ଏମିତି 3 ଜଣଙ୍କୁ ହତ୍ୟା କରିବା ପରେ ବାହାରକୁ ଚାଲି ଯାଇଥିଲା ଅଭିଯୁକ୍ତ। ତେବେ ସ୍ଥାନୀୟ ଲୋକେ ତାଙ୍କୁ କାବୁ କରି ପୁଲିସର ଜିମା ଦେଇଥିଲେ। ଆକ୍ରମଣ ବେଳେ ଧସ୍ତାଧସ୍ତିରେ ଅଭିଯୁକ୍ତ ବି ଆହତ ହୋଇଛି। ସେପଟେ ଆହତ ପ୍ରଶାନ୍ତଙ୍କ ପତ୍ନୀଙ୍କର ଚିକିତ୍ସା ଚାଲିଛି। ତେବେ ଏହା ଏକ ପ୍ରି ପ୍ଲାନ୍ଡ ମର୍ଡର ବୋଲି ପୁଲିସ କହିଛି।
ତାଙ୍କର ପାଖେ ତିନୋଟି କଟୋରୀ ଆଉ ବ୍ୟାଗରେ ଗୋଟେ ଡ୍ରେସ୍, ହାତରେ ଗୋଟେ ଫୁଲ ତୋଡ଼ା, ଇଏ ସବୁ ନେଇକରି ସେଣ୍ଟର କଲା। ଯେହେତୁ ସେ ପ୍ରିପେୟାର୍ଡ ହେଇକରି ଆସିଥିଲା, ସେ ପ୍ରଥମେ ପ୍ରଶାନ୍ତ ବେହେରା ଯେଉଁ ମେଡ୍ ସର୍ଭେଣ୍ଟର ସ୍ୱାମୀ ଅଛି, ତାଙ୍କ ଡକ୍ଟରର ଯେଉଁ ମେନ୍ ଏଣ୍ଟ୍ରାନ୍ସ ରୁମ୍ ଅଛି ସେଥିରେ ହଠାତ୍ ଷ୍ଟେବିଂ କଲା। ତାପରେ ତାଙ୍କର ପୁଅ ଯେଉଁ 15 ବର୍ଷର ଅଛି ତାଙ୍କୁ ଷ୍ଟେବ୍ କଲା। ଡକ୍ଟର ସହିତ ସେ 1 ମିନିଟ୍ ଅର୍ସୋ କଥା ହେବା ପରେ ତାଙ୍କୁ ବି ଷ୍ଟେବିଂ କରିବା ଚେଷ୍ଟା କଲା। ସେଥିରେ କେତେ ସମୟ ପର୍ଯ୍ୟନ୍ତ ଟିକେ ସ୍କଫଲ ଚାଲିଲା, ତାପରେ ସେ ତାଙ୍କୁ ବି ଷ୍ଟେବିଂ କରିଦେଲା। ଶୀଘ୍ର ଜଣାପଡ଼ିବ ଯେ ଆକ୍ଚୁଆଲି ତାଙ୍କର ମୋଟିଭ୍ କ'ଣ ଥିଲା। ପରନ୍ତୁ ଏବେ ପର୍ଯ୍ୟନ୍ତ ମୁଁ କହିବି ଯେ ସେ ଗୋଟେ ପୁରା ଫୁଲି ପ୍ରିପେୟାର୍ଡ ହେଇକରି ଏଇ ଉଦ୍ଦେଶ୍ୟରୁ, ମାରିବା ଉଦ୍ଦେଶ୍ୟରୁ ଯାଇଥିଲା।
ଅଭିଯୁକ୍ତ ସ୍ନେହ ସ୍ୱାକ୍ଷର ପୂର୍ବରୁ ମେଡିସିନ ରିପ୍ରେଜେଣ୍ଟେଟିଭ ଥିଲା। ତାର ଭୁବନେଶ୍ୱର କାନନ ବିହାର ଅଞ୍ଚଳରେ ଏକ ମେଡିସିନ ଦୋକାନ ବି ଅଛି। ତେବେ ପ୍ରଶ୍ନ ଉଠୁଛି, ସ୍ନେହ ସ୍ୱାକ୍ଷର ଏଭଳି କାଣ୍ଡ ଘଟାଇଲା କାହିଁକି? କୌଣସି କାରଣରୁ ତାର ଡାକ୍ତର ମେହେରଙ୍କ ସହିତ ଶତ୍ରୁତା ଥିଲା କି? କଣ ହୋଇପାରେ ଶତ୍ରୁତାର କାରଣ? ଏହା ପଛରେ ବ୍ୟକ୍ତିଗତ କିମ୍ବା ବୃତ୍ତିଗତ ଶତ୍ରୁତା ରହିଛି କି? ଯଦି ଡାକ୍ତର ମେହେର ଟାର୍ଗେଟରେ ଥିଲେ, ତେବେ କେୟାରଟେକର ଓ ତାଙ୍କ ପୁଅକୁ ସ୍ନେହ ସ୍ୱାକ୍ଷର ହତ୍ୟା କଲା କାହିଁକି?
ଆମ ଜାଣିବା ଭିତରେ କି ଆମ ଫ୍ୟାମିଲିର ଜାଣିବା ଭିତରେ କାହାର ଶତ୍ରୁତା ତା ସାଙ୍ଗରେ ନଥିଲା, କି ତାର କଲିଗ ମାନଙ୍କ ବି କହିବା କଥା କାହାରି ସାଙ୍ଗରେ ତାର ଶତ୍ରୁତା ନଥିଲା, କାରଣ ସେ ଏଠି ନଥିଲା।
ଏସ୍ସିବିରୁ ଏମବିବିଏସ୍ କରିଥିବା ଡାକ୍ତର ମେହେର 14 ବର୍ଷ ଧରି ଦୁବାଇରେ ଥିଲେ। କିଛି ଦିନ ହେଲା ସେ ଓଡ଼ିଶା ଆସି ଏକ ଘରୋଇ ହସ୍ପିଟାଲରେ କାମ କରୁଥିଲେ। ଭୁବନେଶ୍ୱରରୁ ପ୍ରିୟଙ୍କା ପରିଡ଼ା ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଚିତ୍ରରୁ ହିଁ ଜଣାପଡୁଛି ଘଟଣାଟି ଥିଲା ଅତ୍ୟଧିକ ବିଭତ୍ସ। ସବୁଠାରୁ ଉଦ୍ବେଗର ବିଷୟ ହେଉଛି ଡାକ୍ତରଙ୍କ ମାଙ୍କ ଆଗରେ ତାଙ୍କୁ ହତ୍ୟା କରିଛି ଦୁର୍ବୃତ୍ତ।
ପରବର୍ତ୍ତୀ ଖବରକୁ ଆସିବା। ହୁଡହୁଡର ତୀବ୍ର ପବନରେ ଉଜୁଡ଼ି ଯାଇଛି ବନ୍ଦର ନଗରୀ ବିଶାଖାପାଟଣା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆକାଶମାର୍ଗରୁ ଆନ୍ଧ୍ରର ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ସହ 1000 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆକାଶମାର୍ଗରୁ ଦକ୍ଷିଣ ଓଡ଼ିଶାର ପ୍ରଭାବିତ ଅଞ୍ଚଳ ଦେଖିବା ସହ କୋରାପୁଟ ଓ ରାୟଗଡ଼ାରେ ସ୍ଥିତିର ସମୀକ୍ଷା କରିଛନ୍ତି। ସେପଟେ ବାତ୍ୟାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ ପ୍ରଧାନମନ୍ତ୍ରୀ 2 ଲକ୍ଷ ଟଙ୍କା ଓ ମୁଖ୍ୟମନ୍ତ୍ରୀ 1.5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଦେବାକୁ ଘୋଷଣା କରିଛନ୍ତି।
ହୁଡହୁଡରେ ଛାରଖାର ବିଶାଖାପାଟଣାରେ ରିଲିଫକୁ ନେଇ ଅସ୍ୱାଭାବିକ ପରିସ୍ଥିତି। ଗୋଟିଏ ପଟେ ଅତ୍ୟାବଶ୍ୟକ ସାମଗ୍ରୀର ସଙ୍କଟ, ଅନ୍ୟପଟେ ପର୍ଯ୍ୟାପ୍ତ ରିଲିଫର ଅଭାବ। ପାଣି, ଡାଲି, ଚାଉଳ, କ୍ଷୀର ଓ ପେଟ୍ରୋଲ ପାଇଁ ଚିନ୍ତାରେ ପଡ଼ିଛନ୍ତି ଲୋକେ। ରିଲିଫ ବଣ୍ଟନ ପାଇଁ ଅପରେସନ ଲେହର ଆରମ୍ଭ କରିଛି ନୌସେନା।
There is a news in black and white that there is a lot of stock, but after our efforts, every effort has been proved futile.
Efforts are being made in coordination with the state agencies to get this relief material to the various surrounding villages and wherever it's required.
ଆଜି ବାତ୍ୟା କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକାଶ ମାର୍ଗରୁ ପ୍ରଭାବିତ ଅଞ୍ଚଳ ଦେଖିବା ସହ ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟର ଅନୁଧ୍ୟାନ କରିବା ପରେ ଆନ୍ଧ୍ର ପାଇଁ 1000 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି। ତାଛଡ଼ା ମୃତକଙ୍କ ପରିବାରକୁ 2 ଲକ୍ଷ ଏବଂ ଆହତଙ୍କୁ 50,000 ଟଙ୍କାର ସହାୟତା ଘୋଷଣା କରିଛନ୍ତି।
आपने जो धैर्य रखा और आज भी मैं सब दूर गया, मैंने हवाई निरीक्षण करके ओडिशा का इलाका भी देखा है। आज अभी पूरा सर्वे होना बाकी है, लेकिन तत्काल इतने बड़े संकट को पहुंचने के लिए भारत सरकार की तरफ से एक इंटरिम असिस्टेंस के रूप में 1000 करोड़ रुपया भारत सरकार से तरफ से देने की मैं घोषणा करता हूं।
ଏପଟେ ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଦକ୍ଷିଣ ଓଡ଼ିଶାର 5ଟି ଜିଲ୍ଲାର ଆଜି ସ୍ଥିତି ପରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ମଧ୍ୟ ଆକାଶମାର୍ଗରୁ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ପରେ କୋରାପୁଟ ଓ ରାୟଗଡ଼ାରେ ସ୍ଥିତିର ସମୀକ୍ଷା କରିଛନ୍ତି। କହିଛନ୍ତି, ବାତ୍ୟା କ୍ଷୟକ୍ଷତି ଭରଣା ପାଇଁ କେନ୍ଦ୍ର ନିକଟରେ ଓଡ଼ିଶା ଦାବି ଉପସ୍ଥାପନ କରିବ।
The relief and restoration works of all these districts were reviewed by me, and all steps have been taken to restore public infrastructure like roads, water supply and electricity.
Bureau report, OTV.
ହୁଡହୁଡ ବାତ୍ୟାରେ ସର୍ବାଧିକ କ୍ଷତିଗ୍ରସ୍ତ 5ଟି ଜିଲ୍ଲା ଭିତରେ ଅଛି ଗଜପତି। ପବନ ମାଡ଼ରେ ଦୋହଲି ଯାଇଛି ପୁରା ଜିଲ୍ଲାର ଭିତ୍ତିଭୂମି। ବିଦ୍ୟୁତ୍ ଓ ଯୋଗାଯୋଗ ସମ୍ପୂର୍ଣ୍ଣ ଉଜୁଡ଼ି ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଜିଲ୍ଲାର କିଛି ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତି ପରଖିଥିଲା ଓଟିଭି ଟିମ୍।
ଆକଳନ ଠାରୁ କମ୍ ପବନ ହେଲେ ଆକଳନ ଠାରୁ ଅଧିକ କ୍ଷତି। ବିପର୍ଯ୍ୟୟର ଏହି ଚିତ୍ର ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା ହୁଡହୁଡର ନାଲି ଆଖି। ମାତ୍ର କିଛି ଘଣ୍ଟାର ପବନ ହିଁ ଦୋହଲାଇ ଦେଲା ଗଜପତି ଜିଲ୍ଲାର ଗରିବ ଗୁରୁବାଙ୍କ ଜୀବନ ଆଉ ଜୀବିକା।
ପବନ ସହ ଲଢ଼େଇରେ ହାରିଯାଇଛି ଗଡ଼ଜାତ ଅଞ୍ଚଳ ଗଜପତି। ଗୋଟିଏ କି ଦୁଇଟି ଗାଁ ନୁହେଁ, ପୁରା 7ଟି ବ୍ଲକର ଶତାଧିକ ଗାଁରେ ଘୁରି ବୁଲିଥିଲା ଘୂର୍ଣ୍ଣିଝଡ଼। ମାଇଲ ମାଇଲ ଘଞ୍ଚ ଜଙ୍ଗଲ ପଦା କରିଦେଇଛି ପବନ, ଉପୁଡ଼ି ପଡ଼ିଛି ଝଙ୍କାଳିଆ ଗଛ। ଏ ଚିତ୍ର ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟର।
ଆମର କମ୍ପ୍ୟୁଟର ସବୁ ଯାଇଛି, ଫାଇଲ୍ ଗୁଡ଼ା ସବୁ ନଷ୍ଟ ହେଇଯାଇଛି। ମାନେ ଅଫିସ୍ କାମ ବର୍ତ୍ତମାନ ବନ୍ଦ ଅଛି, ବର୍ତ୍ତମାନ ଚାଲିବ ଏଇଟା ଇଏ ହେଲା ପରେ।
ସ୍ଥିତି ପରଖିବାକୁ ଓଟିଭି ଟିମ୍ ପହଞ୍ଚିଥିଲା ବାପୁଜୀ ପେଣ୍ଠ ଗାଁରେ। ଅଭାବନୀୟ ସ୍ଥିତିକୁ ନେଇ ଅଭାବ ମଣିଷ ଯେମିତି ଭାଙ୍ଗି ପଡ଼ିଛି। ଘରର ଛାତ ଉଡ଼ିଛି, କଚାଡ଼ି ହୋଇପଡ଼ିଛି କାନ୍ଥ।
ଗାଁ ଲୋକ ବହୁତ ଦୁଃଖିତରେ ଅଛନ୍ତି। ପ୍ରବଳ ବର୍ଷା, ପ୍ରବଳ ପବନ ଯେହେତୁ ଆମ ଗାଁ ଲୋକ କୋଉଠି ରହିବା ପାଇଁ ଆଶ୍ରୟ ମିଳିଲା ନାହିଁ କି ସରକାର ତରଫରୁ ବି ମଧ୍ୟ ଆମକୁ କିଛି ସହାୟତା ନାହିଁ। ଯାହା ସ୍କୁଲ ମାଷ୍ଟର ଦେଲେ 4 ବସ୍ତା ସେ ଚାଉଳ ଖାଇଲୁ, ସେ ଆଜି ପର୍ଯ୍ୟନ୍ତ ସେ ପଖାଳ ଭାତ ଖାଇକିରି ବଞ୍ଚିକି ରହିଛନ୍ତି।
ଶିକ୍ଷାଠାରୁ ସ୍ୱାସ୍ଥ୍ୟ, ବିଜୁଳିଠାରୁ ପାନୀୟ, କେବଳ ଦୁର୍ଗମ ଅଞ୍ଚଳରେ ନୁହେଁ, ଜିଲ୍ଲା ହେଡକ୍ୱାର୍ଟରରେ ବି ଅବସ୍ଥା ସଙ୍ଗୀନ। ସଦର ମହକୁମାର କିଛି ଅଞ୍ଚଳକୁ ଛାଡ଼ିଦେଲେ ପୁରା ଜିଲ୍ଲା ଏବେ ବି ଅନ୍ଧାରରେ।
3-4 ଦିନ ହେଲା କରେଣ୍ଟ ନାହିଁ, ପୋଲ୍ ଭାଙ୍ଗି ଯାଇଛି, ତାଙ୍କେ ଚେଷ୍ଟା କରୁଛନ୍ତି କରେଣ୍ଟ ହେଲେ କାଲି ଅଧା ଲୋକ ଦେଲେ, ଅଧା ଲୋକ ଦେଇନାହାନ୍ତି କରେଣ୍ଟ। ପାଣି କାଲି ଦିନ ଆଗ ପୁରା ନଥିଲା।
ସେପଟେ ଏ ଚିତ୍ର ବାଘଶୋଳା ଗାଁର। ଲଗାଣ ବର୍ଷା ବେହାଲ କରିଛି ସ୍ୱାସ୍ଥ୍ୟକେନ୍ଦ୍ରକୁ। ପାଣି ଶୁଖିଛି, ହେଲେ ରୋଗୀ ସେବା ଆରମ୍ଭ ହୋଇପାରିନି।
ସେ ANM ସେଣ୍ଟରରେ 2-3 ଦିନ ପାଇଁ ସେଇଠି ଟ୍ରିଟମେଣ୍ଟ ସବୁ କରୁଛୁ, ସେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯାହା ଯାହା ମାନେ ସବୁ ମେନ୍ ସଫା ସଫା କରିବା ପାଇଁ 2-3 ଦିନ ଟାଇମ୍ ଲାଗିବ।
ପାରଳାଖେମୁଣ୍ଡିରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଥବିର ସାମଲ ଓ ବିଧାନ ଚୌଧୁରୀଙ୍କ ରିପୋର୍ଟ, OTV।
Malkangiri, Koraput ଓ ରାୟଗଡ଼ାରେ ବି ଚିତ୍ର ଏକାଭଳି। ବିଦ୍ୟୁତ୍ ସଂଯୋଗ ଏବଂ ରାସ୍ତା ସଫା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି କାମ।
ଖୁଣ୍ଟ ଉପୁଡ଼ି ପଡ଼ିଛି, ତାର ଛିଡ଼ି ଯାଇଛି, ଟ୍ରାନ୍ସଫର୍ମର ବି ଭାଙ୍ଗି ଯାଇଛି। ଏବେ ଅନ୍ଧାରରେ ପୁରା ମାଲକାନଗିରି ଜିଲ୍ଲା। ହୁଡହୁଡ ମାଡ଼ରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ବିଦ୍ୟୁତ ସେବା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଗଛ କଟା।
ବର୍ଷ ବର୍ଷ ଧରି ମାଓ ସମସ୍ୟାରେ ଯୁଝି ହେଉଥିବା ମାଲକାନଗିରିବାସୀ ଏଥର ଏକ ପୁଣି ନୂଆ ସମସ୍ୟାର ସାମ୍ନା କରି ସଂଗ୍ରାମ ଆରମ୍ଭ କରିଛନ୍ତି।
ଧୀରେ ଧୀରେ ସ୍ୱାଭାବିକ ହେଉଛି ଗମନାଗମନ। ହେଲେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପକାଇଛି ହୁଡହୁଡ। ଅମଳ ଅପେକ୍ଷାରେ ଥିବା ପାଚିଲା ଧାନ ଶୋଇ ପଡ଼ିଛି ବିଲରେ। ଏକର ଏକର ଫସଲ ନଷ୍ଟ ହୋଇଛି ବାତ୍ୟାରେ। କ୍ଷତିଗ୍ରସ୍ତଙ୍କ ଅପେକ୍ଷା ଏବେ କ୍ଷତିପୂରଣକୁ।
ବିକା ବିକ୍ରି କରି କରି ଆମେ ଋଣ ସୁଝିବୁ ବୋଲିକରି କହିଥିଲୁ, କୁଟୁମ୍ବ ପୋଷିବୁ କି ଇଏ ଋଣ ବାନ୍ଧିବୁ, ସବୁ ଧାନ ନଷ୍ଟ ହେଇଯାଇଛି।
ରାସ୍ତାଟା ପ୍ରାୟ ଏକ୍ସେପ୍ଟ ଟୁ ରୋଡ୍ ସବୁ କ୍ଲିୟର ହେଇଗଲା। ଗୋଟେ ଇଣ୍ଟେରିୟର ରୋଡ୍, ମହୁପଦ ରୋଡ୍ ଅଳ୍ପ ପେଣ୍ଡିଂ ଅଛି, ଆମର ଟିମ୍ କାମ କରୁଛନ୍ତି। ବିଦ୍ୟୁତଟା 2-3 ଦିନରେ ପ୍ରାୟ ରିଷ୍ଟୋର କରିବା ପାଇଁ ଗାଁ ଗହଳିରେ ବି ଆମେ ଚେଷ୍ଟା ଜାରି ରଖୁଛୁ।
ଆଉ ଏ ଚିତ୍ର ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳର। ହୁଡହୁଡ ଲୁଟି ନେଇଛି ଜୀବିକା। ଏବେ ସଂସାରକୁ ନୂଆ କରି ଗଢ଼ି ତୋଳିବାକୁ ପ୍ରୟାସ ଚାଲିଛି। ସେପଟେ ଲଗାଣ ବର୍ଷାରେ ଧୋଇ ହୋଇ ଯାଇଥିବା ଜଗନ୍ନାଥପୁର ଆପ୍ରୋଚ ରୋଡର ମରାମତି କାମ ଆରମ୍ଭ ହୋଇଛି। ଏଠି ବି ସ୍ଥିତି ସ୍ୱାଭାବିକ ହେବାକୁ ଆହୁରି କିଛି ଦିନ ଲାଗିଯିବ।
ହୁଡୁହୁଡୁ ପବନ ଦ୍ୱାରା, ବର୍ଷା ଦ୍ୱାରା ଗାଁ ଘର ଚାପି ହେଇଗଲା, ତେନ୍ତୁଳି ଗଛ ଉପୁଡ଼ିଗଲା, ସବୁ ନଷ୍ଟ ହେଇଗଲା। ଘର ଲୋକ ଦୁଃଖରେ ଅଛନ୍ତି, ଖାଇବାକୁ ନାହିଁ, ପିଇବାକୁ ପାଉନାହାନ୍ତି।
12 ତାରିଖ ରାତିରେ ବାତ୍ୟା ପବନରେ କମ୍ପି ଉଠିଥିଲା କୋରାପୁଟ। ଆମ ଟିମ୍ ପହଞ୍ଚିଥିଲା ପଟାଙ୍ଗୀ ବ୍ଲକର ବିଭିନ୍ନ ଗାଁରେ। ଶ୍ରୀହୀନ ହୋଇପଡ଼ିଛି ଆଦିବାସୀଙ୍କ ବସ୍ତି, ଉଜୁଡ଼ି ଯାଇଛି ସାଇତା ସମ୍ପତ୍ତି। କିଛି ଲୋକ ଏବେ ବି ଫେରି ନାହାନ୍ତି ରିଲିଫ କ୍ୟାମ୍ପରୁ।
ସେ ଉଡୁଡ଼ି ନା କଣ ଆସିକିରି ଆମ ଘରଟା ଉଡ଼େଇକିରି ନେଇଗଲା। ତାପରେ ଏମିତି କାନ୍ଦି ମରିକି ଘରେ ଅଛୁ। କିଏ ଆସିକିରି ପଚାରୁନାହାନ୍ତି, କିଏ ବି କିଛି କରୁନାହାନ୍ତି। ପରଦିନଠୁ ଭୋକରେ ଏକା ଅଛୁ ଛୁଆ ପିଲାକୁ ଧରିକିରି।
କୋରାପୁଟରୁ ନୀରଜ ଶତପଥୀ, ଗୁଣୁପୁରରୁ ଇନ୍ଦ୍ରଜିତ ପଣ୍ଡା ଓ ମାଲକାନଗିରିରୁ କ୍ୟାମେରାମ୍ୟାନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରିଆଙ୍କ ରିପୋର୍ଟ, OTV।
ହୁଡହୁଡ ଚାଲିଯାଇଛି, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାର ସମୁଦ୍ରକୂଳିଆ ଅଞ୍ଚଳ ସାତଭାୟାରେ ଏହାର ପ୍ରଭାବ ଏବେ ବି କମିନି। ଏବେ ବି ସେଠି ଲାଗି ରହିଛି ପ୍ରବଳ ବାଲିଝଡ଼। ଫଳରେ ସମଗ୍ର ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।
ପ୍ରବଳ ପବନରେ ନାଚୁଛି ସମୁଦ୍ର ପଠାର ଝୁରା ବାଲି। ବାଲି କୁଦରେ ଧୀରେ ଧୀରେ ପୋତି ହେବାକୁ ବସିଲାଣି ଘରର ଚାଳ। କେଉଁଠି କେଉଁଠି ଘରେ ମଧ୍ୟ ଗଦା ହେଲାଣି କୁଢ଼ କୁଢ଼ ବାଲି। ହୁଡ଼ହୁଡ଼ ବାତ୍ୟା ପରେ ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ସାତଭାୟା ସମୁଦ୍ର କୂଳର ଦୃଶ୍ୟ।
2 ଦିନ ତଳେ ବାଲିକୁଦରୁ ଏତେ ବାଲି ଝଡ଼ ହେଇଛି ଯେ ପାଖାପାଖି 20ରୁ 30 ଘର ପୋତି ହୋଇଯାଇଛି ଏବଂ ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗୋଟିଏ ପଟରେ ସମୁଦ୍ର, ମଝିରେ ବାଲିକୁଦ, ଆର ପଟରେ ଗାଁ ରହିଛି, ଘର ରହିଛି।
ହୁଡ଼ହୁଡ଼ ପରେ ଲାଗି ରହିଥିବା ବାଲି ଝଡ଼ରେ ସମଗ୍ର ସାତଭାୟା ପଞ୍ଚାୟତର ପ୍ରାୟ 20ଟି ଘର ଉପରେ ବାଲି ମାଡ଼ିଗଲାଣି। ବାଲି ଉଡ଼ୁଥିବାରୁ ଘରେ ରହିବା ମଧ୍ୟ ସମ୍ଭବ ହେଉନାହିଁ। ଖାଦ୍ୟରେ ବି ବାଲି ପଡୁଛି।
12 ତାରିଖ ଦିନ ଘର ସବୁ ପ୍ରାୟ ବାଲି ପାଖ ଘର ଯାହାର ସେ ସବୁ ମାଡ଼ି ମୁଡ଼ି ଭାଙ୍ଗି ଭାଙ୍ଗି ପକେଇଛି। ସମୁଦ୍ର ଲହଡ଼ି ପ୍ରାୟ 30 ଫୁଟ ଉଞ୍ଚାରୁ ଲହଡ଼ି ଉଠୁଛି, ଉଠି ଜମିବାଡ଼ି ସବୁ ନଷ୍ଟ କରିଦେଇଛି।
ବାଲି ଝଡ଼ ତ ବହୁତ, ଖାଇପାରିଲୁ ନା କି ଘରେ ବି ରହିପାରିଲୁ ନା, ଉଡୁଛି ବାଲି ଜୋର, ଆଉ ବର୍ଷା ବାତ୍ୟା ତ ଜୋର ହେଲା।
ବାଲି ତ କୁଦ କୋଉଠି ଥିଲା, ଏବେ ତ ଏଇ ସମୁଦ୍ର ପାଣି ମାଡ଼ି ଆସିଲା ବେଳକୁ ବାଲି କୁଦ ତ ଘର ଦ୍ୱାର ପୋତି ପକେଇଲା। ଆମେ ତ ରହିବାକୁ ଅସୁବିଧା ହଉଛୁ, ଆଉ ଜୀବନ ବଞ୍ଚେଇବୁ କେମିତି କଣ? ପାଣି ତ ନାହିଁ, ସୁବିଧା ନାହିଁ, ଚାଉଳ ଧାନ ନାହିଁ।
ଧୀରେ ଧୀରେ ସମୁଦ୍ର ପାଣି ବି ଜନବସତି ଭିତରକୁ ପଶି ଆସୁଛି। ବଡ଼ ବଡ଼ ଜୁଆରକୁ ହେନ୍ତାଳ ବଣ ବି ଅଟକାଇବା ସମ୍ଭବ ହେଉନାହିଁ।
ଗୋଟିଏ ପଟେ ସମୁଦ୍ର ଲହଡ଼ି ମାଡ଼ କରୁଛି, ଅନ୍ୟ ପଟରେ ହେନ୍ତାଳ ବଣର ଚେର ଆପଣମାନେ ଦେଖିପାରୁଛନ୍ତି। ଏହି ହେନ୍ତାଳ ବଣର ଚେର ମାଟିକୁ ଜାବୁଡ଼ି ରଖିଥାଏ ଏବଂ ସମୁଦ୍ରକୁ ଅଟକେଇଥାଏ, କିନ୍ତୁ ଏହି ସମୁଦ୍ରର ଲହଡ଼ି ଏତେ ପ୍ରଖର ହେଉଛି ଯେ ଏହି ହେନ୍ତାଳ ବଣର ଚେର ଗୁଡ଼ିକ ଆସ୍ତେ ଆସ୍ତେ ଖାଇଗଲାଣି, ପୁରା ବାଲି କୁଦ ଖାଇଗଲାଣି।
1971 ବାତ୍ୟାରେ ଏଠାକାର ଗୋବିନ୍ଦପୁର, ମୋହନପୁର ଏବଂ ତନ୍ତିଆପଡ଼ା ଗାଁ ସମୁଦ୍ର ପାଣିରେ ପୁରା ଭାସି ଯାଇଥିଲା। ଆଉ 99 ମହାବାତ୍ୟାରେ କାନପୁର ଗାଁର ଅଧା ଅଧି ଏବଂ 2013 ଫାଇଲିନ୍ ବାତ୍ୟାରେ କାନପୁର ଗାଁର ବାକି ଜାଗା ସହିତ ସାତ ଭାୟା ନଷ୍ଟଭ୍ରଷ୍ଟ ହୋଇଯାଇଛି। ସାତଭାୟାରୁ କ୍ୟାମେରାମ୍ୟାନ୍ କିଶୋର ମଲ୍ଲିକଙ୍କ ସହ ପ୍ରଭାତ ପରିଡ଼ା ଓ ପ୍ରବୀର ନାୟକଙ୍କ ରିପୋର୍ଟ, ଓଟିଭି।
ହେଲେ କନ୍ଧମାଳ ଲୋକସଭା ଉପନିର୍ବାଚନ ନିର୍ଦ୍ଧାରଣ ହେବ 7 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। ମତଦାନ ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବୁଥରେ ପୋଲିଂ ପାର୍ଟି ଓ ସୁରକ୍ଷାକର୍ମୀ ପହଞ୍ଚି ସାରିଛନ୍ତି।
ଭୋଟିଂ ବୁଥ୍ ପ୍ରସ୍ତୁତ, ଇଭିଏମ୍ ବି ପ୍ରସ୍ତୁତ, ପୋଲିଂ ପାର୍ଟି ବି ତୟାର। ଅପେକ୍ଷା ଆସନ୍ତାକାଲିକୁ। ସକାଳ 7ଟାରୁ ଆରମ୍ଭ ହେବ କନ୍ଧମାଳ ଲୋକସଭା ଉପନିର୍ବାଚନ ପାଇଁ ମତଦାନ। ଏଥିପାଇଁ ହୋଇଥିବା 1497ଟି ବୁଥରେ ପହଞ୍ଚି ସାରିଛନ୍ତି ପୋଲିଂ ପାର୍ଟି।
ବିଧାନସଭା ଆସନ ନିର୍ବାଚନ ମଣ୍ଡଳୀ ଯେଉଁ ରହିଛି, ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଜିଲୁଣ୍ଡି ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆମେ ଅଛୁ, ଯେଉଁଠି ପୋଲିଂ ପାର୍ଟି ଆସି ପହଞ୍ଚି ଯାଇଛନ୍ତି ଏବଂ ଉପଜିଲ୍ଲାପାଳ ମଧ୍ୟ ଆସି ଏଠି ବର୍ତ୍ତମାନ ତଦାରଖ କରୁଛନ୍ତି କିଭଳି ଭାବେ ଇଭିଏମ୍ ମେସିନ୍ ଠିକ୍ ଅଛି କି ନାହିଁ, ଯେଉଁ ପୋଲିଂ ପାର୍ଟି ପହଞ୍ଚିଛନ୍ତି ସେମାନେ କିଭଳି ଭାବେ ସୁରକ୍ଷିତ ଅଛନ୍ତି କି ନାହିଁ, କିଭଳି ଭାବେ କାର୍ଯ୍ୟକ୍ରମ ଜାରି ରହିଛି।
କାଲି ନିର୍ଦ୍ଧାରଣ ହେବ 7 ଜଣ ପ୍ରାର୍ଥୀଙ୍କର ଭାଗ୍ୟ। 4ଟି ଜିଲ୍ଲା କନ୍ଧମାଳ, ଗଞ୍ଜାମ, ନୟାଗଡ଼ ଓ ବୌଦ୍ଧରେ ରହିଛି କନ୍ଧମାଳ ଲୋକସଭାର 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଫୁଲବାଣୀ, ବାଲିଗୁଡ଼ା, ଜି ଉଦୟଗିରି, ଦଶପଲ୍ଲା, ଭଞ୍ଜନଗର, ବୌଦ୍ଧ ଓ କଣ୍ଟାମାଳ। ଭୋଟରଙ୍କ ସଂଖ୍ୟା 11,41,735। ପୁରୁଷ ଭୋଟର 5,81,050, ମହିଳା 5,60,651। କାଲି ସକାଳ 6ଟାରେ ପ୍ରଥମେ ମକ୍ ପୋଲିଂ କରାଯିବ। ତାପରେ 7ଟାରୁ ମତଦାନ ଆରମ୍ଭ ହୋଇ ଅପରାହ୍ନ 4ଟା ଯାଏଁ ଚାଲିବ।
ଆଉ ଆମ କାଲି ଯେଉଁ ପୋଲିଂ ହେବ, 7ଟାରୁ 4ଟା ପର୍ଯ୍ୟନ୍ତ ପୋଲିଂ ହେବ। 7ଟା ପୂର୍ବରୁ ଘଣ୍ଟା ଭିତରେ ଗୋଟେ ମକ୍ ପୋଲିଂ କରିବାର ଅଛି। ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, ମକ୍ ପୋଲିଂ ହେଲା ପରେ ହିଁ ଆମର ନର୍ମାଲ ପୋଲିଂ ହେବ।
ମତଦାନ ପାଇଁ ସୁରକ୍ଷା ବି କଡ଼ାକଡ଼ି କରାଯାଇଛି। ମୋଟ 530ଟି ସମ୍ବେଦନଶୀଳ ବୁଥରୁ 26ଟିରେ ୱେବ୍ କ୍ୟାମେରା ଲାଗିବ ଏବଂ 190ଟିରେ ବୁଥରେ ଭିଡିଓଗ୍ରାଫି କରାଯିବ। ବାକି ବୁଥରେ ଷ୍ଟିଲ୍ କ୍ୟାମେରା ଓ ମାଇକ୍ରୋ ଅବଜର୍ଭର ବ୍ୟବସ୍ଥା କରାଯାଇଛି। ବୁଥ ସୁରକ୍ଷା ପାଇଁ 4ଟି ଜିଲ୍ଲାରେ ଏସ୍ପି ମିଶି ଯୋଜନା କରିଛନ୍ତି। 12ଟି କମ୍ପାନୀ ସିଆରପିଏଫ୍ ଓ 1300 ପୋଲିସ କର୍ମଚାରୀଙ୍କୁ ମୁତୟନ କରାଯାଇଛି। 67ଟି ମୋବାଇଲ ଟିମ୍ ବିଭିନ୍ନ ବୁଥର ସୁରକ୍ଷା ବ୍ୟବସ୍ଥା ତଦାରଖ କରିବେ।
ପାଞ୍ଚ ଜାଗାରେ ବର୍ଡର ସିଲିଂ ଆପଣ ଜାଣୁଛୁ, ସବୁ ଜାଗାରେ ଚାଲୁଛୁ, ଭେହିକଲ ଚେକିଂ ଚାଲୁଛି। ଆମେ ବୁଥ ଉପରେ ଆମେ ଷ୍ଟେଟ୍ ପୁଲିସ ବି ଡିପ୍ଲୟ କରଲେ और सीआरपीएफ और बीएसएफ जो सेंट्रल फोर्सेस ଅଛି ତାରା ବି ଆମେ ଏଡିକେଟ୍ ଡିପ୍ଲୟମେଣ୍ଟ କରଲେ, ସ୍ପେଶାଲି ବାମନି ଗାଁव, କୋଟଗଡ଼, ଦାରିଙ୍ଗବାଡ଼ି ଏରିଆ ଯୋଉଠି ଟିକେ ରିମୋଟ ଏରିଆ ଅଛି, ସେଠି ଆମେ ଅଧିକା ବିଏସ୍ଏଫ୍ और सीआरपीएफ ର ଡିପ୍ଲୟମେଣ୍ଟ କରଲେ।
ଶୀତୁଆ କନ୍ଧମାଳରେ ଏବେ ବହୁଛି ରାଜନୀତିର ଗରମ ପବନ। ଘମାଘୋଟ ପ୍ରଚାର ହିଁ ପ୍ରମାଣିତ କରିଥିଲା ତିନି ପ୍ରମୁଖ ରାଜନୀତିକ ଦଳ ପାଇଁ କେତେ ମାଇନା ରଖେ ଏ ଉପନିର୍ବାଚନ। ଏବେ ନେତା ପ୍ରସ୍ତୁତ, ଜନତା ବି ପ୍ରସ୍ତୁତ, ପୋଲିଂ ବୁଥ୍ ପ୍ରସ୍ତୁତ, ପୋଲିଂ ଅଫିସର ବି ପ୍ରସ୍ତୁତ। ଅପେକ୍ଷା କେବଳ ଆସନ୍ତାକାଲିର ମତଦାନକୁ।
କାଲି ମତଦାନ ପରେ 19ରେ ଭୋଟ ଗଣତି ଓ ଫଳାଫଳ ଘୋଷଣା କରାଯିବ। ଫୁଲବାଣୀରୁ ତ୍ରିନାଥ ସାହୁ, ବୌଦ୍ଧରୁ ଭାର୍ଜନ ପ୍ରଧାନ, ଭଞ୍ଜନଗରରୁ ଅରିନ୍ଦମ ଦାସ ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲି ଯାଏଁ ବଳବତ୍ତର ରହିଲା ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଅନ୍ତରୀଣ ସୁରକ୍ଷା। ଆଜି ହାଇକୋର୍ଟରେ ହୋଇଥିବା ଶୁଣାଣି ବେଳେ ସିବିଆଇ ପକ୍ଷରୁ ବିବାଦୀୟ ଅଡିଓ ସିଡିର ଭଏସ୍ ଟେଷ୍ଟ ରିପୋର୍ଟ ଓ ଏହାର ଟ୍ରାନ୍ସକ୍ରିପ୍ସନ ଦାଖଲ କରାଯାଇଥିଲା। ହାଇକୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ଅନୁଯାୟୀ ସିବିଆଇ ଆଜି ଏହି ରିପୋର୍ଟ ଦାଖଲ କରିଛି। ସେହିଭଳି କେସ୍ ଡାଏରୀର କିଛି ଅଂଶ ମଧ୍ୟ ସିବିଆଇ ପକ୍ଷରୁ ବନ୍ଦ ଲଫାପାରେ ଦାଖଲ କରାଯାଇଛି। ତେବେ ଖାରବେଳନଗର ଥାନା ପକ୍ଷରୁ ଦାୟର ଏତଲାକୁ ଆସନ୍ତାକାଲି କୋର୍ଟରେ ଦାଖଲ କରିବାକୁ ସିବିଆଇକୁ ହାଇକୋର୍ଟ କହିଛନ୍ତି। ପ୍ରଭାତଙ୍କୁ ଆଗୁଆ ଜାମିନ ପ୍ରଦାନ କରାଗଲେ ତଦନ୍ତ ପ୍ରକ୍ରିୟା ପ୍ରଭାବିତ ହେବ ଓ ସେ ତଦନ୍ତରେ ସହଯୋଗ ନ କରିବାର ସମ୍ଭାବନା ରହିଛି ବୋଲି ସିବିଆଇ ପକ୍ଷରୁ ଆଜିର ଶୁଣାଣି ବେଳେ ଯୁକ୍ତି ଦର୍ଶାଯାଇଥିଲା। ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା ଶେଷ ହୋଇଥିବା ତଦନ୍ତରେ ପ୍ରଭାତଙ୍କ ବିରୋଧରେ କୌଣସି ପ୍ରମାଣ ମିଳିନଥିବାରୁ ତାଙ୍କୁ ଜାମିନ ଦେବାରେ କୌଣସି ଅସୁବିଧା ନାହିଁ ବୋଲି ପ୍ରଭାତଙ୍କ ଓକିଲ ଯୁକ୍ତି ବାଢ଼ିଥିଲେ। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତାକାଲି ହେବ।
ଆଜି ଶୁଣାଣି ଚାଲିଛି, ଆସନ୍ତାକାଲି ପର୍ଯ୍ୟନ୍ତ ସ୍ଥଗିତ ରହିଲା ଶୁଣାଣି। ଦିନ 3:30 ବେଳେ ପୁଣି ଶୁଣାଣି ହେବ।
ଆସନ୍ତାକାଲି ପର୍ଯ୍ୟନ୍ତ ଅନ୍ତରୀଣ ସୁରକ୍ଷା ମାନ୍ୟବର ହାଇକୋର୍ଟ ବୃଦ୍ଧି କରିଛନ୍ତି।
ହୁଡହୁଡର କ୍ଷୟକ୍ଷତି ସମ୍ପର୍କରେ କେନ୍ଦ୍ରକୁ ରିପୋର୍ଟ ଦେବେ ରାଜ୍ୟ ସରକାର। ଏଥିପାଇଁ ଅଧିକ ପ୍ରଭାବିତ 8ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ 2 ଦିନ ମଧ୍ୟରେ ଓ ବିଭିନ୍ନ ବିଭାଗକୁ 16 ତାରିଖ ଅପରାହ୍ନ 3ଟା ମଧ୍ୟରେ ରିପୋର୍ଟ ଦେବାକୁ ସ୍ୱତନ୍ତ୍ର ରିଲିଫ କମିଶନର ଚିଠି ଲେଖିଛନ୍ତି। କ୍ଷୟକ୍ଷତିର ସମ୍ପୂର୍ଣ୍ଣ ହିସାବ ପରେ ଏହି ରିପୋର୍ଟ କେନ୍ଦ୍ର ସରକାରଙ୍କୁ ଦିଆଯିବ। ହୁଡହୁଡ ପ୍ରଭାବରେ 6ଟି ଜିଲ୍ଲାର 80,000 ଘର ଭାଙ୍ଗିଛି। ନାରାୟଣପାଟଣାରୁ ପାର୍ବତୀପୁରକୁ ସଂଯୋଗ କରୁଥିବା ରାସ୍ତାର ମରାମତି ସରିନି। ଅନ୍ୟ 11ଟି ସ୍ଥାନରେ ରାସ୍ତା ଧୋଇଯିବା ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ନାଇଁ, ଆମେ ନିଷ୍ପତ୍ତି ନେଇଛୁ କେନ୍ଦ୍ର ସରକାରଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବୁ ବୋଲି, ଏ ହୁଡ଼ହୁଡ଼ର କ୍ଷୟକ୍ଷତି ନେଇକି ଆମ ରାଜ୍ୟର ଯେଉଁ ଜିଲ୍ଲା ଗୁଡ଼ିକ କ୍ଷୟକ୍ଷତି ହେଇଛି। ଏହି ସନ୍ଦର୍ଭରେ ମୁଁ ବିଭିନ୍ନ ବିଭାଗକୁ ଚିଠି ଲେଖିଛି। 16 ତାରିଖ ଦିନ 3ଟା ସୁଦ୍ଧା ସେମାନେ ତାଙ୍କର ବିଭାଗୀୟ ଯାହା ଯାହା କ୍ଷୟକ୍ଷତି ହେଇଛି ମୋତେ ରିପୋର୍ଟଟା ପଠାଇବା ପାଇଁ। ତେଣୁ ମୋଟାମୋଟି ଭାବେ ସ୍ଥିତି ନିୟନ୍ତ୍ରଣାଧୀନ, କୌଣସି ପ୍ରକାର ଅସୁବିଧା ନାହିଁ।
କୋରାପୁଟ ଜିଲ୍ଲାର ନାରାୟଣପାଟଣା, ବନ୍ଧୁଗାଁଓ, ମାଲକାନଗିରି ଜିଲ୍ଲାର ବିଚ୍ଛିନ୍ନାଞ୍ଚଳ ସମେତ ବଣ୍ଡା ହିଲ୍ରେ ବିଜୁଳି ମରାମତି କରାଯାଇପାରିନାହିଁ। ଏବେ ସୁଦ୍ଧା ନଷ୍ଟ ହୋଇଥିବା 499ଟି 11 କେଭି ଫିଡର ମଧ୍ୟରୁ ଏସବୁ ଅଞ୍ଚଳରେ ଥିବା 113ଟିର ମରାମତି ହୋଇପାରିନି ବୋଲି କହିଛନ୍ତି ଶକ୍ତି ସଚିବ ସୁରେଶ ମହାପାତ୍ର। ସେହିପରି କ୍ଷତିଗ୍ରସ୍ତ ହୋଇଥିବା 74ଟି 33 କେଭିର ଫିଡର ମଧ୍ୟରୁ 73ଟିର ମରାମତି ହୋଇଛି ବୋଲି ସେ ସୂଚନା ଦେଇଛନ୍ତି।
ଖଇରପୁଟରୁ ଯାଇଛି ବଣ୍ଡା ହିଲ୍ସକୁ 11 କେଭି। ତାପରେ ଚିତ୍ରକୋଣ୍ଡା ଡ୍ୟାମ୍ ଆରପଟେ ଯେଉଁ ଏରିଆ ଅଛି, ସେଠି 11 କେଭି ଫିଡର ଅଛି। ତେଣୁ ସେ ସବୁଗୁଡ଼ା ରିମୋଟ୍ ଏରିଆ ସବୁ ଅଛି। କିନ୍ତୁ ଆଜି ଆମେ ଭାବୁଛୁ 11 କେଭି ଫିଡର ପ୍ରାୟ 90% ପାଖାପାଖି ଆଜି ରେଷ୍ଟୋର ହେଇଯିବ ଏବଂ ଆସନ୍ତାକାଲି ଆଉ 2 ଦିନ ଭିତରେ ଆମେ ଚେଷ୍ଟା କରିବୁ ସବୁ LT feeder ସବୁ ରେଷ୍ଟୋର କରିବା ପାଇଁ।
ହୁଡହୁଡ ଯୋଗୁଁ ପ୍ରଭାବିତ 8ଟି ଜିଲ୍ଲାର କିଛି ସ୍କୁଲକୁ ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରାଯାଉଥିବାରୁ ଏହା ଆଜି ଖୋଲିନି। ବାତ୍ୟା ବିପନ୍ନ ଘରକୁ ଫେରିବା ପରେ ସ୍କୁଲ ଖୋଲିବାକୁ ଜିଲ୍ଲା ପ୍ରଶାସନକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି। ବାତ୍ୟାରେ କେତେ ସ୍କୁଲ ଘର ଭାଙ୍ଗିଛି ସେ ନେଇ ମଧ୍ୟ ରିପୋର୍ଟ ଦେବାକୁ ବିଭାଗ ଜିଲ୍ଲାପାଳମାନଙ୍କୁ କହିଛି।
କିନ୍ତୁ ଆମର ଡାଇରେକ୍ସନ ରହିଲା, ଯେତିକି ଜଲ୍ଦି ହେବ ସେମାନେ ନର୍ମାଲସି ଆଣିବା ପାଇଁ। ଯଦି ସେଲ୍ଟର ହେଇଛି ସ୍କୁଲ ଗୁଡ଼ିକ, ସେଗୁଡ଼ିକ ସେମାନେ ଖାଲି କରାଇବେ ଆଉ ଲୋକମାନେ ଯଦି ବାପସ ଗଲା ପରେ ସେ ସ୍କୁଲରେ ସେମାନେ ଇମିଡ଼ିଏଟଲି କ୍ଲାସେସଟା ଆରମ୍ଭ କରିବେ।
ଡେଙ୍ଗୁରେ ରାଜ୍ୟରେ 9 ଜଣଙ୍କର ମୃତ୍ୟୁ ହୋଇଛି। 3567 ଜଣଙ୍କଠାରେ ଡେଙ୍ଗୁ ଭୂତାଣୁ ପଜିଟିଭ୍ ଚିହ୍ନଟ ହୋଇଛି। ସେଥିମଧ୍ୟରୁ 99 ଜଣ ଡେଙ୍ଗୁ ରୋଗୀ କଟକ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। 3 ଜଣ ଆଇସିୟୁରେ ଅଛନ୍ତି। ସବୁଠୁ ଅଧିକ ରୋଗୀ ଯାଜପୁରରେ ଥିବା ସୂଚନା ମିଳିଛି। 28ଟି ଜିଲ୍ଲାକୁ ଡେଙ୍ଗୁ ଆକ୍ରାନ୍ତ କରିସାରିଛି। କେବଳ ସମ୍ବଲପୁର ଓ ମାଲକାନଗିରି ଜିଲ୍ଲାରେ ଡେଙ୍ଗୁ ରୋଗୀ ନାହାନ୍ତି। ତେବେ ପୂର୍ବପରି ଡେଙ୍ଗୁ ପାଇଁ ସଚେତନ ରହିବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡେଙ୍ଗୁ ରୋଗୀଙ୍କ ଚିକିତ୍ସା କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
3567ଟି ପଜିଟିଭ୍ କେସ୍ ଜଣାପଡ଼ିଛି। ସେଥିରୁ ଅନେକ ରୋଗମୁକ୍ତ ହେଇକରି ଫେରିଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା 9 ଜଣଙ୍କର ମୃତ୍ୟୁ ଘଟିଛି।
ଶେଷରେ ମୁଖ୍ୟ ଖବର ପୁଣି ଥରେ। ରାଜଧାନୀରେ ଟ୍ରିପଲ ମର୍ଡର, ଘରେ ପଶି ଡାକ୍ତର ଓ ତାଙ୍କ କେୟାର ଟେକର ବାପପୁଅଙ୍କୁ ହତ୍ୟା କଲା ମେଡିସିନ ଦୋକାନୀ। ସିସିଟିଭିରେ କଏଦ ହୋଇଛି ପୁରା ହତ୍ୟାକାଣ୍ଡର ଚିତ୍ର। ଆକାଶମାର୍ଗରୁ ଆନ୍ଧ୍ର ବାତ୍ୟାଞ୍ଚଳ ଦେଖିବା ପରେ 1000 କୋଟି ଟଙ୍କାର ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଏପଟେ ଓଡ଼ିଶା ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତି ସମୀକ୍ଷା କଲେ ନବୀନ। ବାତ୍ୟା ମାଡ଼ରେ ଦୋହଲି ଯାଇଛି ଗଜପତି, ମାଲକାନଗିରି ଓ କୋରାପୁଟର ଭିତ୍ତିଭୂମି। ଏବେ ବି ଅନ୍ଧାରରେ ବହୁ ଅଞ୍ଚଳ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାମ। କେନ୍ଦ୍ରାପଡ଼ା ଜିଲ୍ଲା ସାତଭାୟା ଅଞ୍ଚଳରେ ଏବେ ବି ଲାଗି ରହିଛି ବାଲି ଝଡ଼। ସମୁଦ୍ର ବାଲିରେ ପୋତି ହେବାକୁ ବସିଛି ଜନବସତି। ମାଡ଼ି ଆସୁଛି ଲହଡ଼ି, ଭୟଭୀତ ଜନଜୀବନ। ରାତି ପାହିଲେ କନ୍ଧମାଳ ଲୋକସଭା ଉପନିର୍ବାଚନ ନିର୍ଦ୍ଧାରଣ ହେବ 7 ପ୍ରାର୍ଥୀଙ୍କ ଭାଗ୍ୟ। ମତଦାନ ପାଇଁ 1497 ବୁଥ୍। ସକାଳ 7ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟ। ଏବଂ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ବେଲ୍ ଆବେଦନ ମାମଲା କାଲି ଯାଏଁ ବଳବତ୍ତର ରହିଲା ଅନ୍ତରୀଣ ସୁରକ୍ଷା। ବିବାଦୀୟ ଅଡିଓ ସିଡିର ଭଏସ୍ ଟେଷ୍ଟ ରିପୋର୍ଟ ଦେଲା ସିବିଆଇ। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ odishatv.in। ନମସ୍କାର।